ନାଇଁ ମାଉସୀ, ଏଇଠୁ ଏତେ ବାଟ ଯାଉଛନ୍ତି ଟ୍ରାକ୍ଟରରେ ସବୁବେଳେ ଚାଉଳ ଆଣିବା ପାଇଁ? କାଇଁ ଆପଣ କହୁନାହାନ୍ତି ଆମ ଗାଁରେ ଆଣି ଚାଉଳ ଦିଅନ୍ତୁ?
ଆଉ କୋଉଠି କହି କହି ତ ହାଲିଆ ହେଲୁନି ଆଉ କଣ।
ଏ ଟ୍ରାକ୍ଟର ଭଡ଼ା କେତେ ଆପଣଙ୍କୁ ଲାଗୁଛି?
ଏଟା ଆଜ୍ଞା।
ହଁ, ଯିବା ଆସିବା ଆଉ ଜଣକୁ 100 ଟଙ୍କା ଲେଖେ ଯିବା ଆସିବା।
Every time you look at me, can't take my eyes off you. I know you want me and it's crazy. I wanna be with you. Every time you look at me, can't take my eyes off you. I know you want me and it's crazy. I wanna be with you.
Friends, good morning, ନମସ୍କାର। ପୁଣି ଥରେ ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ସକାଳୁ ସକାଳୁ ଏଇ ଜଷ୍ଟ ଉଠିଛି, ମୁହଁ ବି ଧୋଇନି ଭଲରେ। କିନ୍ତୁ ଏଇ ଗାଁରେ ଦେଖନ୍ତୁ, ରାମ୍ପ ଗାଁରୁ ବର୍ତ୍ତମାନ ଟ୍ରାକ୍ଟରରେ ସମସ୍ତେ କୁଆଡ଼େ ଯାଉଛନ୍ତି ଦେଖନ୍ତୁ। ସମସ୍ତେ ବସିଛନ୍ତି ଟ୍ରାକ୍ଟରରେ ଆଉ ଯାଉଛନ୍ତି ଚାଉଳ ଆଣିବା ପାଇଁ। ଯେଉଁ ଗଭର୍ଣ୍ଣମେଣ୍ଟର ଚାଉଳ ମିଳୁଛି, ଟଙ୍କିକିଆ ଚାଉଳ, ସେଇ ଚାଉଳ ଆଣିବା ପାଇଁ ଯାଉଛନ୍ତି ଟ୍ରାକ୍ଟରରେ। ତ ମୁଁ ଦେଖିଲି ଏମିତିଆ ଚିତ୍ର ପ୍ରାୟ ଆମକୁ ଦେଖିବାକୁ ମିଳେନି, ସେଇଥିପାଇଁ ମୁଁ କହିଲି ଏଟାକୁ ସୁଟ୍ କରିବା ଭିଡ଼ିଓରେ। ଆସନ୍ତୁ ପଚାରିବା କାହିଁକି ଯାଉଛନ୍ତି, କୋଉଠିକି ଯାଉଛନ୍ତି। ହଁ, କୋଉଠିକି ଯାଉଛ ତ? ତାରସିଂ। ଏଇଠୁ କେତେ ବାଟ ହବ? ହଁ, 10 କିଲୋମିଟର। ହଁ, ଏଇଠୁ 10 କିଲୋମିଟର ହବ ତାରସିଂ। ଓ ଆଚ୍ଛା। ନାଇଁ, ଚାଉଳ କ'ଣ ଏଇ ପାଖରେ ଦେଇପାରୁନାହାନ୍ତି? ହଁ, ନାଇଁ ମାଉସୀ, କେତେ ବାଟ ଏଇଠୁ ଏତେ ବାଟ ଯାଉଛନ୍ତି ଟ୍ରାକ୍ଟରରେ ସବୁବେଳେ ଚାଉଳ ଆଣିବା ପାଇଁ? କାଇଁ ଆପଣ କହୁନାହାନ୍ତି ଆମ ଗାଁରେ ଆଣି ଚାଉଳ ଦିଅନ୍ତୁ?
ଆଉ କୋଉଠି କହି କହି ତ ହାଲିଆ ହେଲୁନି ଆଉ କଣ ତୁନି ପଡୁଛ।
ନହେଲେ ମଶା ହେଲେ କହିଲେ।
ପଇସା ନେଇଗଲେ ହେଲେ ଭାତ ପାଇଁ ହେଇଠା ଏକା ଯାଉ।
ଆଚ୍ଛା, ମାନେ ଏମିତି ଟ୍ରାକ୍ଟରରେ ଯିବେ, ସେଠୁ ଚାଉଳ ଆଣିକି ଆସିବେ।
ଅଟୋ ଭଡ଼ା।
ଏ ଟ୍ରାକ୍ଟର ଭଡ଼ା କେତେ ଆପଣଙ୍କୁ ଲାଗୁଛି?
ଏଟା ଆଜ୍ଞା, ହଁ, 50 100 ଲେଖେ ପଡୁଛି। ଏଟା କିଲୋ କିଲୋ ହିସାବରେ ହେଲେ ଆଜ୍ଞା ନେଉଛି ଚାଉଳ।
ହଁ, ଯିବା ଆସିବା ଆଉ ଜଣକୁ 100 ଟଙ୍କା ଲେଖେ ଯିବା ଆସିବା। ଆଚ୍ଛା, ମାନେ କେତେ ଜଣ ଆପଣ ଟୋଟାଲ ଯାଉଛନ୍ତି ଏଥିରେ?
ଗାଁଟି ଯାକେ।
ହଁ।
ଗାଁଟି ଯାକେ।
ଓ, ଗାଁରୁ ସମସ୍ତେ? କେତେ ଘର ଟୋଟାଲ? ହଁ, 30। ଓ, 30 ଘର ସମସ୍ତେ ଯାଉଛନ୍ତି, ମାନେ 3000 ଟଙ୍କା ଟ୍ରାକ୍ଟର ବାବୁ ନେବେ। ଆଚ୍ଛା, ତ ଗଭର୍ଣ୍ଣମେଣ୍ଟରେ ଆପଣ କହୁନାହାନ୍ତି, ସରପଞ୍ଚଙ୍କୁ କୁହନ୍ତୁ କି ଆପଣଙ୍କର ବ୍ଲକରେ କୁହନ୍ତୁ, ବିଡ଼ିଓଙ୍କୁ କୁହନ୍ତୁ, ତହସିଲଦାରଙ୍କୁ କୁହନ୍ତୁ ଯେ ଆମକୁ ଏଇଠି ଗାଁରେ ଚାଉଳ ଦିଅନ୍ତୁ।
ଶୁଣୁନାହାନ୍ତି ଆଜ୍ଞା, କେତେ କହିଲେ।
ଆମର ଯୋଉ ତୁଲୁଡ଼ିକି ଚାଉଳଟା ଆସିଲା, ଯୋଉ ଏଟା ଲକଡାଉନ ଯୋଉ ହେଲା, ଯଦି ଆସିକି ତୁଲୁଡ଼ିରେ ଯଦି ଟିକେ ଦିଆ ହୁଅନ୍ତା ବୋଇଲେ ହେଲେ ଆହୁରି ଭଲ ଆସିକି ଦିଆ ହେଲା ନା, ଥରେ ଦିଥର ଦିଆ ହେଲା।
ଟିକେ ଭଲ ହୁଅନ୍ତା, ହଁ।
ହଁ, ତୁଲୁଡ଼ି ଏଇଠୁ 2-3 କିଲୋମିଟର ହେଇଯାନ୍ତା ଭଲ।
2-3 କିଲୋମିଟର। ଆମର ତୁଲୁଡ଼ିରେ ଚାଉଳଟା ଦିଆଯାଉଥିଲା। ସେଇଠୁ କଣ ହେଲା, ଆଉ ଥରେ ସିଆଡ଼େ ଏକା ନେଇଗଲେ।
ଆଚ୍ଛା, ହଉ, ଆପଣ ଏବେ ତାହେଲେ ବାହାରିବେ ଟ୍ରାକ୍ଟରରେ। ଏ ଆଉ 2 ଜଣ ମାଉସୀ ଆସିଲେଣି, ସିଏ ବର୍ତ୍ତମାନ ଟ୍ରାକ୍ଟରରେ ଚଢ଼ିବେ। ଯାଆନ୍ତୁ।
ଆରେ ଚିଟୁ ଆସେ।
ଦେଖନ୍ତୁ, ବର୍ତ୍ତମାନ 2024 ମସିହାରେ ବି ଦୁଃଖର ବିଷୟ ଯେ ସରକାର ଆମକୁ ଟଙ୍କିକିଆ ଚାଉଳ ଦେଉଛନ୍ତି। ହେବା କଥା ନୁହଁ, ଆମେ ସ୍ୱାବଲମ୍ବୀ ହେବା କଥା। ସ୍ୱାବଲମ୍ବୀ ହେଇକିରି ଆମେ ନିଜ ହାତରେ ନିଜେ ଏତିକି ଅର୍ଜନ କରିପାରିବା କଥା ଯେ ଯେଉଁଥିରେ ଆମର ପରିବାର ଶାନ୍ତିରେ ଚଳିବ। ଫାଇନାନ୍ସିଆଲ ଇଣ୍ଡିପେଣ୍ଡେନ୍ସ ଆସିବା କଥା। 2024 ମସିହାରେ ବି ଫାଇନାନ୍ସିଆଲ ଇଣ୍ଡିପେଣ୍ଡେନ୍ସ ତ ଆସିନି, କିନ୍ତୁ ଏଇଭଳିଆ ଟ୍ରାକ୍ଟରରେ ବସିକିରି ଯାଇକିରି ଚାଉଳ ଆଣିବା ଗୋଟେ ଦୁଃଖର ବିଷୟ। ତେଣୁ ଯଦି ସରକାର ଦେଉଛନ୍ତି ବି, ଆମେ ଏତେ ସ୍ୱାବଲମ୍ବୀ ହେଇନୁ, ଟଙ୍କିକିଆ ଚାଉଳ ଉପରେ ନିର୍ଭର କରୁଛୁ, ତାହେଲେ ଆମ ଘର ପାଖରେ ଆସି ଦେବା କଥା। ଏମିତି ଏତେ ଦୂରକୁ ଯାଇକରି ଚାଉଳ ଆଣିବା ଉଚିତ ନୁହଁ। ତ ଏଇସବୁ ସରକାରଙ୍କ କାନରେ ପଡ଼ିବ କି ନାହିଁ ମୁଁ ଜାଣିନି। ଆଉ କିଛି ଲୋକ ଭାବିପାରନ୍ତି ଯେ ଏଇ ରାଜନୈତିକ ଉଦ୍ଦେଶ୍ୟ ରଖି ଏସବୁ ମୁଁ କହୁଛି ବୋଲି, କିନ୍ତୁ ସେମିତି କିଛି ନୁହେଁ। ଏଇଟା ହେଉଛି ଅସଲ ଚିତ୍ର, ଯେଉଁଟା ଦେଖିବା କଥା, ମୋର କର୍ତ୍ତବ୍ୟ, ମୁଁ ଦେଖିଲି, ତେଣୁ ଦେଖାଉଛି।
ଆଉ ମଉସା ବି ଯିବେ? ମଉସା, ଆପଣ ଯିବେ ଟ୍ରାକ୍ଟରରେ? ଆଁ?
ଚାଉଳ ପାଇଁ।
ଚାଉଳ ପାଇଁ?
ହଁ।
ସବୁବେଳେ ଯାଉଛନ୍ତି ଏମିତି?
ହଁ, ଯାଉଛି।
ଯେ ଟ୍ରାକ୍ଟରରେ ଆପଣ ଏଇ ଜାଗାରେ ବସିକି ଯାଇପାରିବେ ଏଇଠି?
ଧରିବି ଆଜ୍ଞା, କଣ କରିବା ଆଉ? ତମ କାରଟା ନେଇଯିବି।
ଦି ତିନି ଜଣ ହେଇଥିଲେ ମୁଁ କାରରେ ନେଇ ପାରିଥାନ୍ତି।
ନା, ଆଉ ଗାଡ଼ି ଜାଗା କୋଉଠି ହବ ଆଜ୍ଞା?
ଯେ ଦେଖିକି ବସନ୍ତୁ ଆପଣ।
ରବି, ଇଆଡ଼େ ପକେଇଦେ, ଇଆଡ଼େ ଦେ ଦେ। ବସେ ବସେ। ନାତି ଛାତ। କଣ କରିବା ଆଜ୍ଞା, କଷ୍ଟ କରିବାକୁ ପଡୁଛି ଆଉ।
ହଁ, କଣ କହିଲେ?
କଷ୍ଟ କରିବାକୁ ପଡୁଛି। କଷ୍ଟ କରିକି ଯାଇକି ଧରିକି ଆଉଛୁ ଖରାରେ।
ନାଇଁ, କଷ୍ଟ କରିବା କଥା ନୁହଁ।
ତୁଲୁଡ଼ିରେ ଯଦି ମିଳିଥାନ୍ତା ବୋଲେ ଆମ ଟିକେ ସେତେ ପରିଶ୍ରମ ପଡତା ନାହିଁ, ପାଖ ହୁଅନ୍ତା ଟିକେ। ଆସିକି ଏଇଠି ଦିଆ ଚାଲିଥିଲା, ଆଉ ଥରେ କିନ୍ଦି କିନ୍ଦି ହେଇକି ହାଡ଼କୁ ଆଉ ଥରେ ପଞ୍ଚାୟତରେ ଦଉଛନ୍ତି ଆଉ।
ଦିଟା ପଞ୍ଚାୟତ ହେଲା ଆଜ୍ଞା, ଦିଟା
ହଁ, ମଉସା କଣ କହିଲେ?
ଗୋଟେ ପଞ୍ଚାୟତ ଡେଇଁକି ସେପଟେ ପଞ୍ଚାୟତରେ ଏମିତି ମିଳୁଛି ଚାଉଳ।
ଦିଟା ପଞ୍ଚାୟତ ହେଲା। ଦିଟା ପଞ୍ଚାୟତ ହେଲା ତ।
ଏଇ ଦେଖନ୍ତୁ, ହାଇ କରିଦିଅ, ହାଇ କରିଦିଅ। ତୁ ହାଇ କର। ଆଉ ଥରେ ତିନି ଜଣ ଯାକ ହାଇ କରିଦିଅ। ଏ ଦେଖନ୍ତୁ, ଚଇ, ବାଦଲ ଆଉ ମାନସ, ମାନସଟି ସୂର୍ୟା, ଆଉ ତିନି ଜଣ ଯାକ କଥା ହଉଛନ୍ତି ରାନୀଙ୍କ ସାଙ୍ଗରେ ଭିଡ଼ିଓ କଲରେ।
Good morning, friends. Good morning. Good morning, friends.
ହଁ, ଚଇ କଣ କହିଲା ତମକୁ?
ମୁଁ ଚଇଙ୍କୁ କହିଲି, ଚଇ, ତୁ ଆସିବୁ? କହିଲା, ହଁ, ମୁଁ ଯିବି। ମୁଁ କହିଲି, 15 ଦିନ ପାଇଁ ନା ମାସେ ପାଇଁ? ନା, ମୁଁ ମାସେ ପାଇଁ ଯିବି।
ତାପରେ କଣ କହିଲା? ଏଇ ଗାଁଟା ସୁନ୍ଦର ହେଇଛି।
ହଁ, ମୁଁ ତାକୁ ଦେଖିଲି ବାଲକିନିରୁ ଆମ କଲୋନୀଟା, କହୁଛି ଗାଁଟା ବଢିଆ ସୁନ୍ଦର ହେଇଛି।
ଚଇ କହିଲା ଯେ ବଢିଆ ସୁନ୍ଦର ହେଇଛି। ମୁଁ କହିଲି, କିଏ, ଆଣ୍ଟି ନା ଘର? ସେ ଘର ଦେଖାଉଥିଲେ ତ। ତ ଚଇ କହୁଛି, ନାଇଁ, ଏଇ ଯୋଉ ଗାଁଟା, ମାନେ ଆମ କଲୋନୀର ସେ ବିଲ୍ଡିଂ ଆଉ ସେ ଆଟମୋସ୍ଫିୟର ସବୁ ଦେଖିକିରି ଭିଡ଼ିଓ କଲରେ ସେ କହୁଛି ଏଇ ଗାଁଟା ଭଲ ସୁନ୍ଦର ହେଇଛି। ତ ଆମ ସାଙ୍ଗରେ ସେ ଯିବ ଆଉ। ଯିବୁ ତ? ଗଲେ କେତେ ଦିନ ରହିବୁ? ମାସଟେ। ହଉ, ଆଉ କିଏ ଯିବ? ତମେ ଯିବ କିରେ? ତୁ ଯିବୁ କିରେ ସୂର୍ୟା? ତୁ ଗଲେ କେତେ ଦିନ ରହିବୁ? ତୁ ଗଲେ କେତେ ଦିନ ରହିବୁ? କେତେ ଦିନ?
ବହୁତ ଦିନ।
କହିଲା ବହୁତ ଦିନ।
ମୁଁ ବି ବହୁତ ଦିନ ରହିବି।
ଆଚ୍ଛା, ତୁ କେତେ ଦିନ ରହିବୁ ସୂର୍ୟା?
ବହୁତ ଦିନ ରହିବି।
ବହୁତ ଦିନ। ଆଚ୍ଛା, ହଉ। ମୁଁ ଆକ୍ଚୁଆଲି ଏବେ ଭିଡ଼ିଓ ଅପଲୋଡ଼ କରିବା ପାଇଁ ଲାପଟପ୍ଟା ସାଙ୍ଗରେ ନେଇକି ଆସିଛି। ଏଇଠି ଭିଡ଼ିଓ ଅପଲୋଡ଼ କରୁଛି। ଭିଡ଼ିଓ ଅପଲୋଡ଼ ସରିଲାଣି, ତାର ଥମ୍ବନେଲଟା ବନଉଛି, ଏବେ ଅପଲୋଡ଼ ହେଇଯିବ। ଆଉ ପିଲାମାନେ ବସିକିରି ଏଇଠି ମସ୍ତି କରୁଛନ୍ତି। ଆଜି ସ୍କୁଲ ନାହିଁ? ହଉ।
ଖୋଲିନି ସ୍କୁଲ।
ଖୋଲିନି?
ଆଜି ଛୁଟି।
ହଁ।
ଆଜି ଛୁଟି। ଆମର ଖୋଲିଛି ଆମର।
ଓ, ତାର ଅଙ୍ଗନବାଡ଼ି। ସେ କହୁଛି ବାଦଲରେ ଆମର ଖୋଲିଛି।
କତ ଖୋଲିଛି।
କହିଲି, ମୁଁ ଗଲେ ତୁ ମୋ ସାଙ୍ଗ ହବୁ ଟି? ମୋ ସାଙ୍ଗେ ଖେଳିବୁ ତ?
ହଁ।
ତ ଏତେ ଡରିକି କଣ କହୁଛୁ? ହଁ, ତମେ ଆସ, ଆସିଲେ ମୁଁ ସାଙ୍ଗ ହେବି।
ତ ବାଇକ୍ ଟିକେ ଚଲେଇକି ଦେଖେଇଦେଲୁ।
ନହେଲେ ଚଇଁ ଆସିବନି, କହିଲା ବାଇକ୍ ଚଲେଇଲେ ଯିବି। ବାଇକ୍ ଚଲେଇବୁ ତ ଚଇଁ ଆସିଲେ ଭାଇର?
ହଁ।
କିଲୋ ଚଲେଇବୁ ସେ ବାଇକ୍? ତମ ଗାଁକୁ ନେଇ ଆସିବା କିରେ ବାଇକ୍ଟା? ତମ ଗାଁକୁ ନେଇ ଆସିବା ବାଇକ୍ଟା? ଆଁ, ଭାଙ୍ଗିଦବ ଯେମିତି ସାଇକେଲ ଭାଙ୍ଗିଲ ଆଉ। ଆଁ,
ପେଡାଲ ମାରିଦେଲା, ସେଠି ଭାଙ୍ଗିଗଲା। ମୁଁ ବୋବାଇଲା, ତାକୁ ଡରିଲା, ତାପରେ ଠିଆ କରିପାରିଲାନି।
କିଏ ଭାଙ୍ଗିଲା?
ସତ୍ୟ।
ସତ୍ୟ କିଏ ମୁଁ ଜାଣିନି।
ମୁଁ ଯାଉଛି ଗାଧେଇବାକୁ।
ହଉ, ଠିକ ଅଛି, ଆଉ bye bye, see you. Bye କରିଦିଅ ସମସ୍ତେ, ବାଏ କରିଦିଅ ସମସ୍ତେ, ବାଏ କରିଦିଅ ତାଙ୍କୁ।
ବାଏ।
ବାଏ ବାଏ, ତୁ ଆସିବୁ ହେଲା। ବାଏ ଚଇ, ବାଏ ରାହୁଲ। ଆଉ ନାହିଁ, ବାଦଲ ତା ନାମ।
ବାଦଲ ଚଇ।
ବାଏ ବାଦଲ, ବାଏ ସୂର୍ୟା। ହଉ, ବାଏ ବାଏ ବାଏ।
ବାଏ।
ଓକେ, ଠିକ ଅଛି, ବାଏ ବାଏ କରିଦିଅ ଆଉଥରେ।
ବାଏ।
Bye bye bye.
Bye, see you. ଆମର ସେପଟେ କାମ ଚାଲିଥିଲା, ଗୋଟେ ବଡ଼ ମୂଷା ବାହାରିଛି, ତାକୁ ପିଲା ଘୋଡ଼ଉଛନ୍ତି, ଦେଖନ୍ତୁ। ଆଁ? କୋଉ ଛୋଟ ଛୁଆ ମୂଷାର? ଏ ରୋ ରୋ ରୋ। ମୂଷା ଏଇଠି ବସା କରିଥିଲା, ମୂଷା ପଳେଇଲା, ତା ଛୁଆ କିନ୍ତୁ ଛାଡ଼ି ଦେଇକି ପଳେଇଲା। ଏ ହେ, କେତେ ବଡ଼ ମୂଷା ଥିଲା ସେ?
ବଡ ମୂଷାଟା ଡ୍ରମ୍ ତଳେ ଅଛି।
ଅଛି।
କାଢିଲେ ବାହାରିବ।
ଏ ତାକୁ ପିମ୍ପୁଡ଼ି ଖାଇଦେବେ କିନ୍ତୁ ଛୁଆ ଗୁଡାକୁ।
ବାଦଲ ଧରେ। ଏଇଟା କଣ ଏମିତି ଅଛି? ଏଇଟା ମଲା ଭଳିଆ।
ବାହାରିବ ମୂଷା।
ଲାଗନି ଲାଗନି, ଫୋଡ଼ନି। ଏଇଠି ଦେଖନ୍ତୁ, ଏ ଡ୍ରମ୍ ଭିତରେ ମୂଷା ଅଛି, ବାହାରିବ।
ଏଇଠି ଏଇଠି।
ଏଇଠି ଅଛି, ଅଛି।
ଆଜ୍ଞା।
ରୁହ, ପିଲେ ପିଲେ, ଘୋଡ଼ାନି ଘୋଡ଼ାନି।
ଏଇଠି କହ, ଛାଡ଼ି ଦେଇକି ପଳେଇ ଆସିଥିଲା ମୂଷା। ଏଇଠି ରହିଥା, ମୁଁ କାଢି ଦଉଛି।
ଓହୋ, ସେ ଡରିକିରି ଅଛି ପୁରା।
ଏଇଠି ଏଇଠି ପଳେଇଲା ଆଜ୍ଞା।
ଆମର ଆକ୍ଚୁଆଲି କବାଟ ଝରକା ସବୁ ଯେଉଁ ଉପର ଘର ପାଇଁ ଆସିଥିଲା, ଉପର ଘର କାମ ଏବେ ତ ହେଇନି, ତ ସେଗୁଡ଼ାକ ସାଇଜ୍ କରି ରଖା ହେଉଥିଲା। ଏଇଠି ଯେହେତୁ ମାଟିରେ ନଷ୍ଟ ହେଇଯାଉଛି, ସେଥିପାଇଁ ରଖା ହେଉଥିଲା। ତା ଭିତରେ ସେ ମୂଷାଟା ବସା କରିକିରି ଛୁଆ କରିଦେଇଛି। ତା ସାଙ୍ଗରେ କେହି ଲାଗନି। ତାକୁ କ'ଣ କରାଯିବ ମୁଁ କିଛି ବୁଝିପାରୁନି। ତା କୋଉଠି ରଖିଦେଲେ ତା ମା ଆସିବ କି କ'ଣ? କେହି ଲାଗନି, ମାଡ଼ ଖାଇବ। ତାକୁ ପତ୍ର ଘୋଡ଼େଇ ଦିଅ।
ପତ୍ର ଉଡେଇ ତାର ଏଇଟା ମାରିବ।
ତା ପତ୍ର ଘୋଡ଼େଇ ଦିଅ, ପତ୍ର ଘୋଡ଼େଇ ଦିଅ। ହଁ, ବାସ୍ ବାସ୍, ସେତିକି। ଚାଲ ଚାଲ, ସାଢ଼େ ଚାଲ।
ସେଠି ବାହାରି ପଡିଲା।
ଚାଲ, ସାଢ଼େ ଚାଲ ସମସ୍ତେ।
ଧର, ଧରଛି।
ତୁ ହେଲେ ଏପଟେ ଠିଆ ଟିକେ।
ଚାଲ।
ଏଇ ଯିବା।
ବର୍ତ୍ତମାନ ଦେଖନ୍ତୁ, ଇଟା ଆଣିକି ଚଇର ମୋର ଘୋଡ଼େଇ ଦେଲୁ। ସେ ତା ଭିତରେ ଅଛନ୍ତି। ତା ମା ଆସିକି ରାତିରେ ତାଙ୍କୁ ନବ ଆଉ କୋଉଠିକି। ଆଉ ମୁଁ ଏଇଠି ଏଇ ଦେଖନ୍ତୁ ଛତାଟା ଲଗେଇକିରି ବସିଛି। ଯେହେତୁ ଗରମ ହେଉଛି, ଖରା ବଢ଼ିଗଲାଣି, ଆଉ ସେଥିପାଇଁ ଛତାଟା ଲଗେଇଛି। ଆଉ ମୋ ପାଖରେ ଦେଖନ୍ତୁ, ଏଇ ପିଲାମାନେ ତ ସମସ୍ତେ ଅଛନ୍ତି। ସିଏ ସେଇଠି ଅଛି ସୂର୍ୟା, ତା ପାଖରେ ଚଇ, ଆଉ ଇଏ ହେଲା ଆମର ବାଦଲ, ଆଉ ଇଏ ହେଲା ବାଳୁଙ୍ଗା ରାହୁଲ।
ରାହୁଲ ବାହିଙ୍ଗା।
ହଁ, ରାହୁଲ ବାଳୁଙ୍ଗା ନାଇଁ? ହଁ।
ସିଏ କଣ କଣ କରିଦେଲା, ତାର ମୋ ନାହିଁ ସବୁ ବୁଝିଲେ।
ଆଚ୍ଛା, ଆଉ ମୋ ପାଖରେ ଆଉ 2 ଜଣ ଅଛନ୍ତି, ଦେଖନ୍ତୁ, ଏଇଠି ଦେଖନ୍ତୁ, ଇଏ ଶୋଇଛି ଆଉ ଇଏ ବି ଶୋଇଛି। ଗରମ ଯେହେତୁ ହେଉଛି, ସମସ୍ତେ ଆସିକି ଛତା ତଳେ। ଆଉ ଆମର ଆଜି ଟିକେ ଶୁକ୍ରବାର ଅଛି, ସେଥିପାଇଁ ପିଲାମାନେ ଟିକେ ଚିକେନ ରୋଷେଇ କରୁଛନ୍ତି। ଆଉ ଦେଖନ୍ତୁ, କାମ ସ୍ଲୋ ହେଇଯାଇଛି, ସେଥିପାଇଁ ସବୁ ଯାଇକି ରୋଷେଇ ପାଖରେ। ଦେଖଉଛି, ରୁହନ୍ତୁ। ଏଇ ଦେଖନ୍ତୁ, ଚିକେନ ରୋଷେଇ ହଉଛି, ତେଣୁ କାମ ବନ୍ଦ କରି ଏଠି 4 ଜଣ ଲାଗିଛନ୍ତି।
ଆଉ
କାଟିବା ପାଇଁ ଆସନ୍ତି ତ ନା ପାଇଁ ଲାଗନ୍ତି।
କ'ଣ ହଉଛି ଅସୁବିଧା? ସେଟା କାଇଁ ଆଉ କାଟିବା ପାଇଁ?
ହଁ, କାଟିବ ବୋଲି ତାଙ୍କ
ସେଟା ବନ୍ଦ କରିଦିଅ, ବନ୍ଦ କରିଦିଅ। ହଁ, ରୁହ, ସେ ରିସେଟ୍ ମାର, ରିସେଟ୍ ଆଗ ରିସେଟ୍ ମାର। ହଁ, ଆଉ ବର୍ତ୍ତମାନ ଲଗା। କ'ଣ ରୋଷେଇ ହେଉଛି ଦେଖେଇଦେଲ। ଇଏ ପିଆଜ କଟା ହଉଛି। ଏଇଟା ମୋ ପାଇଁ ଭେଣ୍ଡି, ଖାଲି ଭେଣ୍ଡି ଭଜା ନା ତା ଭିତରେ ଆଳୁ ଅଛି? ଆଳୁ ନାହିଁ।
ନାଇଁ, ଖାଲି ତ ଭେଣ୍ଡି ଆଉ କଣ?
ମାନେ ତମେ ଖାଇବ ଚିକେନ, ମୁଁ ଖାଲି ଭେଣ୍ଡି ଭଜା। ମାନେ ସିଏ ସବୁ ଖାଇବେ ଚିକେନ, ମୋ ପାଇଁ ଖାଲି ଭେଣ୍ଡି ଭଜା। ଫୋନ ଆଇଲା। ଓ ଫ୍ରେଣ୍ଡସ୍, ବର୍ତ୍ତମାନ ହେଇଗଲା ଲଞ୍ଚ ଟାଇମ୍। ଚାଲନ୍ତୁ ଦେଖିବା। ଏଇ ଦେଖନ୍ତୁ କିଏ ଆଗ ବସିଲେଣି ଯାଇକି ଖାଇବା ପାଇଁ। ହଁ, ଏଇ ଦେଖନ୍ତୁ, ହାଇ କର। ଆଉ ଜଣେ କୁଆଡ଼େ ଗଲା? ଅଛି ଆଉ ହଉ, ବସି ପଡ଼। ଏଇ ଦେଖନ୍ତୁ, ଖାଇବା ବର୍ତ୍ତମାନ ସମସ୍ତଙ୍କୁ ବଢ଼ା ହେଇଗଲା। ଆଉ ଏଠି ଚଇ ଆଉ ପିଲାମାନଙ୍କୁ ଦେଖନ୍ତୁ, ଖାଲି ଭାତ ଖାଇସାରିଲେଣି ସେ। ମାନେ ଏଇଥିରୁ ଜଣା ପଡୁଛି ତାଙ୍କର ଚିକେନ ପ୍ରତି ଲୋଭ ନାହିଁ। ଆଉ ଚିକେନ ଖାଇବନି ତ କେହି? ଆଉ ଖାଲି ଭାତ ତ ଖାଉଛ, ଆଉ ଚିକେନ କାହିଁ ଖାଇବ? ବାସ୍, ସେ ଟିକେ ଖରାକୁ ଆସୁନାହାନ୍ତି ବେଶୀ ପିଲା। ଆଉ ମତେ ଏଇଠି ଦେଇଛନ୍ତି ଦେଖନ୍ତୁ, ଭାତ, ଡାଲମା, ଭେଣ୍ଡି ଭଜା ପୁଳାଏ। ମାନେ ଯାହା ଭେଣ୍ଡି ଥିଲା ସବୁ କାଟିକିରି ଶଙ୍କର ବନେଇଛନ୍ତି ମୋ ପାଇଁ। ଆଉ ତା ଭିତରେ ଆଳୁ ବି ଗୋଟେ ଗୋଟେ ଅଛି। ଏଇଟା ଆଳୁ ଅଛି, ନହେଲେ ଲୋକ କହିବେ ଖାଲି ଭେଣ୍ଡି ଗୁଡ଼ା କ'ଣ ଖାଇଦଉଛି। ଚଇ, ଚିକେନ ଠିକ ଅଛି କି ରେ? ଚଇ ସବୁ ଭାତ ସାଙ୍ଗରେ ମିଶେଇ ଦେଲା।
ଓଡ଼ିଆ ପିଲା କରିଛି ମାନେ ଅଲଗା ନା ନାଇଁ?
ଚଇର ଦେଖନ୍ତୁ, ଚିକେନ ଫିକେନ ସବୁ ଗୋଳେଇ ଦେଲା ସିଏ।
ଦାଦି ଯେତେ ଯାହା କରିବ ଟେଷ୍ଟ ଆସିବ। ଦେଖି ଦେଖି ରହୁଛୁ ଚଟୁ କଡ଼େଇ ଧରି ନା ନାଇଁ?
ଆଉ ଏଇଠି ଆଉ ଜଣେ ଆସିଲା, ଏଇଟା ଗେଷ୍ଟ ଆମର। ତ ଲାଷ୍ଟକୁ ତୋ କାମ ଯାଅ, ଯା ସେଠି ବସ୍ତା।
ସେ ନ କଲେ ଦେଖି ଦେଖି ରହିଥିବ, ସେ କରିବ।
ପ୍ରଫୁଲ୍ଲ ପାଣି ଆଣିକି ଦେଲା ସେ।
ସିଏ ମାଗିଥିଲା, ଇଏ ପିଇଦେଲା। ସିଏ ପାଣି ମାଗିଛି, ଇଏ ପିଇ ସାରିଲାଣି।
ଆଉ ସିଏ ମାଗିଥିଲା, ଆଉ ପ୍ରଫୁଲ୍ଲକୁ ଅର୍ଡରଟା ଦେଇଥିଲା, ଇଏ ପିଇଦେଲା ଆଉ।
ବୋଉଲ, ପାଣି ଆଣୁ, ପାଣି ଆଣୁ।
ପ୍ରଫୁଲ୍ଲ, ପାଣି ଆଇଲୁ, ପ୍ରଫୁଲ୍ଲ, ପାଣି ଆଇଲୁ। ସେ କେମିତି କହୁଛନ୍ତି ଦେଖେ। ତମେ ଦି ଜଣ ରଖିକି ପ୍ରଫୁଲ୍ଲ, ପାଣି ଆଇଲୁ।
ଆଉ ପ୍ରଫୁଲ୍ଲ ପାଣି ଦେଲା, ଆଉ କ'ଣ?
ଦେବେ ଇଆଡ଼େ ଦେବେ ଇଏ ତାର ମତେ ଦବୁ ରେ।
ଦେଖନ୍ତୁ, ପ୍ରାୟ ସମସ୍ତେ ଉଠିଗଲେଣି। ଆମର ବାଦଲର ସୂର୍ୟାର ଚାଲିଛି କମ୍ପିଟିସନ। ଆଉ ବାଦଲ ତାର ବଞ୍ଚେଇକି ରଖିଛି ଚିକେନ ତକ, ଲାଷ୍ଟକୁ ମାନେ ସ୍ୱାଦ ନବ ବୋଲି। ସୂର୍ୟା, ସବୁ ଖାଇପାରିବୁ ତ? ସବୁ ଖାଇବୁ ତ? ସେଦିନ ଗାଡ଼ିରେ ମୋର ବାନ୍ତି କରିଥିଲା, ଯୋଉ ଜାରଧାରରେ ଯାଇ ଖାଇଲୁ, ଯାଇ ଗାଡ଼ିରେ ବାନ୍ତି କରିଦେଲା।
ମତେ ବାନ୍ତି ଆଉନି କାର ବାଟରେ।
ତୋର ବାନ୍ତି ହଉନି ନାଇଁ? ହଁ, ତୁ ଖାଇଦେ ତାହେଲେ ସବୁ। ଆଉ ତୁ ସୁନା ପିଲାଟେ। ଆଉ ଦେଖନ୍ତୁ, ବର୍ତ୍ତମାନ ସମସ୍ତେ ଉଠିଗଲେ। ଏ ଶଙ୍କର ଆଉ ପ୍ରଫୁଲ୍ଲ ବସିବେ ରୋଷେଇଆ ଗ୍ରୁପ, ଆଉ ବାଦଲର ସୂର୍ୟାର ଚାଲିଲା କମ୍ପିଟିସନ। ଆଉ ଦେଖିବା କାହାର ଆଗ ସରୁଛି।
ଛାଲି ଖାଉଛି ଆଉ କଲିଜା ଖାଉଛି।
କ'ଣ ଖାଉଛୁ?
ଛାଲି ଆଉ କଲିଜା।
କଲିଜା ଆଉ ଗୋଟେ କ'ଣ?
ଛାଲି।
ଛାଲି କହିଲା, ମୁଁ ଖାଲି କଲିଜା ଆଉ ଛାଲି ଖାଉଛି। ଯିଏ ଯୁଆଡ଼େ ଶୋଇପଡ଼ିଛନ୍ତି ଚିକେନ ଖାଇ। ଏଠି ପ୍ରଫୁଲ୍ଲ ଶୋଇଛି, ଦେଖନ୍ତୁ ତାକୁ ପିଲା କେମିତି ଉଠଉଛନ୍ତି। ଉଠେଇ ଦିଅ, ଉଠେଇ ଦିଅ ପ୍ରଫୁଲ୍ଲକୁ, କୁତୁରୁ କାଳିଆ କର। ଚଇକୁ ଦେଖନ୍ତୁ, ତାକୁ ନେଇକିରି ଅଖା ଗୋଡ଼େଇଲାଣି।
ମରିଯିବେ, ଏଇଟା ମରିଯାଇଛି।
କ'ଣ ହେଇଛି?
ମରିଯାଇଛି।
ତାକୁ କୁତୁରୁ କାଳିଆ କରିଦଉ ଉଠି। ସେ ଉଠି ପାଇଲାନି।